ହ୍ୟାଲୋ, ହାଇ, ନମସ୍କାର, welcome and welcome back to my channel. ମୁଁ ସୁଦୀପ୍ତା, ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସୁଦୀପ୍ତାକୁ। ତ ଆଜି ଜାଣିପାରୁଥିବେ କ'ଣ, କାହିଁକି ନା ଝୋଟି ପକା ହେଇଛି। ତ ବର୍ତ୍ତମାନ ତ ମାର୍ଗଶିର ମାସ ଆରମ୍ଭ ହେଇଗଲାଣି। ତ ଆଜି ହେଉଛି ବୁଧବାର, କାଲି ହେଉଛି ମାର୍ଗଶିର ମାସର ଗୁରୁବାର, ଯେଉଁଟାକି ଆମର ପ୍ରଥମ ଗୁରୁବାର। କିନ୍ତୁ ଏପଟ ସାଇଡ଼୍ରେ ଯେହେତୁ ପୂର୍ଣ୍ଣମୀ ପାଳୁଛନ୍ତି, ତ ପୂର୍ଣ୍ଣମୀର ତାଙ୍କର ସେକେଣ୍ଡ ଗୁରୁବାର। ଆମେ ଯେହେତୁ ସଂକ୍ରାନ୍ତି ପାଳୁଛୁ, ତ ସଂକ୍ରାନ୍ତି ପରଠୁ ଆମର ଏଇଟା ପ୍ରଥମ ଗୁରୁବାର। ତ ଚାଲନ୍ତୁ, ମୋର ଅଲରେଡ଼ି ମାନେ କାମ ମୁଁ ଅଲରେଡ଼ି ସାରି ସାରିଲିଣି। ଆଉ ଦେଖିପାରୁଥିବେ, ଧଳା ଟାଇଲ୍ସରେ ଝୋଟି କିଛି ଜଣା ହିଁ ପଡ଼ୁନି, ମାନେ ପକାଇବା ବହୁତ ମାନେ କଷ୍ଟ ହେଉଛି, ଜଣା ପଡ଼ୁନି। ଶୁଖିଗଲା ପରେ ଯାହା ଟିକେ ଜଣାପଡ଼ୁଛି, ପକାଇବାଟା ବହୁତ କଷ୍ଟ ହେଉଛି। ତ ମୁଁ ଅଲରେଡ଼ି ଘରେ ସବୁଠି ଝୋଟି ପକାଇ ସାରିଲିଣି। ତ ଭିଡ଼ିଓ ମୁଁ ଏଇଠୁ ଷ୍ଟାର୍ଟ କରୁଛି। ତ ଆଜି ରାତିରୁ କାଲି ପୁରା ଦିନ ପୂଜା ପର୍ଯ୍ୟନ୍ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ତ ସେଥିପାଇଁ ଚାଲନ୍ତୁ, ଭିଡ଼ିଓ ଏଇଠୁ ଷ୍ଟାର୍ଟ ହେଉଛି। ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଯଦି ଭଲ ଲାଗୁଥିବ, ନିହାତି ଛୋଟ ଲାଇକ୍ଟେ କରିନେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ସମୟ ଆସି 9:30 ହେଇଗଲାଣି ଆଉ ଟିଭିରେ ସିରିଏଲ୍ ଚାଲିଛି। ମା ତାଙ୍କର ସିରିଏଲ୍ ଦେଖୁଛନ୍ତି, ମୁଁ ଏଠି ଝୋଟି ପକାଉଛି। ତ ଝୋଟି ଅଲରେଡ଼ି ମୋର ପକା ସରିଗଲାଣି। ଦେଖିପାରୁଥିବେ, ଠାକୁର ଘର ଟିକେ ଟିକେ ଶୁଖିଗଲାଣି, କାହିଁକିନା ଆଗ ଠାକୁର ଘର ପକାଇଥିଲି। ତ ଏବେ ଚାଲନ୍ତୁ ବାହାର ଦେଖାଉଛି। ବାହାରଟା ଏତେ ଆଟ୍ରାକ୍ଟିଭ୍ ଲାଗୁଛି, କାହିଁକିନା ବ୍ଲାକ୍ ଟାଇଲ୍ସରେ ଝୋଟିଟା ପୁରା ଫୁଲି ମାନେ ଭଲସେ ଜଣାପଡ଼ୁଛି, କିନ୍ତୁ ଭିତରେ ବିଲକୁଲ ଭଲ ଲାଗୁନି, କାହିଁକିନା ଧଳା ଟାଇଲ୍ସରେ କିଛି ବି ଜଣାପଡ଼ୁନି। ଦେଖିପାରୁଥିବେ, ବାହାରେ ମୁଁ ଅଲରେଡ଼ି ଝୋଟି ପକାଇ ଦେଇଛି। ଆଉ ଏଥର ପାହାଚରେ ପକାଇଲିନି, ଇଚ୍ଛା ହେଲାନି, କାହିଁକିନା ଏତେ ଧୂଳି ବାଲି ହେଉଛି, ଘର କାମ ଚାଲିଛି ନା, ତ ବହୁତ ଧୂଳି ବାଲି ହେଉଛି ଆଉ ପିଲା ବି ସବୁ ଚଢ଼ି ଚଢ଼ା ଦେଉଛନ୍ତି, ସେଥିପାଇଁ ଇଚ୍ଛା ହେଲାନି ପକାଇବାକୁ। ତ ଏଇଠି ଖାଲି ପକାଇଦେଲି। ତ କେମିତି ଝୋଟି ଲାଗୁଛି ତ ମୋତେ ନିହାତି ଜଣାଇବେ। ଆଉ କାଲି ମର୍ଣ୍ଣିଂରେ ମୁଁ ଭଲସେ ଶୁଖି ଯାଇଥିବା ଝୋଟି ଆପଣମାନଙ୍କ ସହିତ ସେୟାର କରିବି। ତ ଆହୁରି ସବୁ କିଛି ମାନେ ପ୍ରିପାରେସନ୍ ସରିଯାଇଛି। ଠାକୁର ଘରେ ଦେଖିପାରୁଥିବେ, ଖଟୁଳିକୁ ବି ଝୋଟି ପକାଇକି ରେଡ଼ି କରିନେଇଛି। ତ ଏଇଥର ମୁଁ ନୂଆ ଲକ୍ଷ୍ମୀଙ୍କ ମୂର୍ତ୍ତି ଆଣିଛି, ଯାହା ଆପଣମାନଙ୍କ ସହିତ ମୁଁ ଅଲରେଡ଼ି ସେୟାର କରିଛି। ତ ତାଙ୍କ ପାଇଁ ଗୋଟେ ଛୋଟ ପିତ୍ତଳର ମାନେ ଖଟୁଳି ଆଣିଛି। ତ ମୁଁ କାଲି ହିଁ କିଣିକି ଆଣିଛି ତାକୁ। ତ କଦଳୀ ପତ୍ର, ଯେଉଁଟାକି ଭୋଗ ଦେବା ପାଇଁ, ତା ସହିତ ଧାନ କେଣ୍ଡା, ଯେଉଁଟାକି ଏଇଟା ମେନ୍, କାହିଁକିନା ଧାନ ମାଣ କୁହନ୍ତି, ଧାନ ମାଣିକା ପୂଜା, ତ ଧାନ କେଣ୍ଡା ତ ନିହାତି ମେନ୍। ତା ସହିତ ଠାକୁର ବାସନ ସବୁ ମାଜିକି ସଫା କରିନେଇଛି। ଆଉ ଏଠି ଠାକୁରଙ୍କ ବସ୍ତ୍ର ଅଛି। ତ ଏଇ ଦୁଇଟା ଆଣିଛି, ଗୋଟେ ସେ ଯେଉଁ ପିତ୍ତଳ ଖଟୁଳିରେ ତଳେ ପକାଇବି, ଆଉ ଗୋଟେ ପିତ୍ତଳ ଯେଉଁ ଠାକୁରଙ୍କ ମୂର୍ତ୍ତି ଅଛି, ମୂର୍ତ୍ତିରେ ଓଢ଼ଣୀ କରିବି। ତା ସହିତ ଲକ୍ଷ୍ମୀଙ୍କ ପାଇଁ ଆରିସି, ପାନିଆ, କଜଳ, ତ ଏସବୁ କିଛି ମୁଁ ରେଡ଼ି କରିନେଇଛି। ଆଉ ଇଏ ବସ୍ତ୍ର ହେଉଛି ଗୋଟେ ଫଟୋକୁ, ଲକ୍ଷ୍ମୀ ଫଟୋରେ ଗୋଟେ, ଆଉ ଲକ୍ଷ୍ମୀ ନାରାୟଣ ଫଟୋଙ୍କ ପାଇଁ ଗୋଟେ ନୂଆ ବସ୍ତ୍ର ଆଣିଛି। ତ କେମିତି ଲାଗୁଛି କ'ଣ ସବୁ ମୋତେ ନିହାତି କହିବେ, ଭଲ ଲାଗୁଛି କି ନାହିଁ। ଆଉ ଏଠି ଦେଖିଏ କାଠ ପାନିଆ, ଲକ୍ଷ୍ମୀଙ୍କ ପାଇଁ କାଠ ପାନିଆ, ତା ସହିତ କଜଳ, ଆଉ ଆମର କଳସରେ ଦେବା ପାଇଁ ନୂଆ ବସ୍ତ୍ର, ଗୋଟେ କାରିଆ, ଛୋଟ କାରିଆଟେ। ତା ସହିତ ଏଇଟା ହେଉଛି ଲକ୍ଷ୍ମୀଙ୍କ ମୂର୍ତ୍ତିର ଡ୍ରେସ୍, ଛୋଟ ମୂର୍ତ୍ତିଟେ, ତ ଛୋଟ ଡ୍ରେସ୍ଟେ, ତାଙ୍କ ପାଇଁ ଛୋଟ ମାଳଟେ। ତା ସହିତ ଦୁବ ବରକୋଳି ପତ୍ର, ଆମ୍ବଡାଳ ଅଲରେଡ଼ି ଆଣିକି ଫ୍ରିଜ୍ରେ ରଖିଦେଇଛି। ଆଉ ଫଳମୂଳ ବି ସବୁ ଫ୍ରିଜ୍ରେ ଆଣିକି ରଖିନେଇଛି। କିନ୍ତୁ ମୋତେ ଗୋଟେ ଅଫସୋସ ରହିଗଲା, ମୁଁ ଏଥର ଆଖୁ ପାଇଲିନି, କାହିଁକିନା ଆଖୁ ମୂଳା ଦିଆଯାଏ। ମୁଁ ମୂଳା ପାଇଲି, କିନ୍ତୁ ଆଖୁ ଖୋଜି ଖୋଜି ପାଇଲିନି, କାହିଁକିନା ଏପଟ ସାଇଡ଼୍ରେ ପୂର୍ଣ୍ଣମୀରୁ କରୁଛନ୍ତି, ତ ଆଗ ଗୁରୁବାର ସମସ୍ତେ ବସେଇ ଦେଇଛନ୍ତି। ତ ଆଗ ଗୁରୁବାର ମିଳିଥାନ୍ତା, କିନ୍ତୁ ମୁଁ ଆଗ ଗୁରୁବାର ଯେହେତୁ ଆମର ସଂକ୍ରାନ୍ତି ଯାଇନଥିଲା, ତ ମୁଁ ଏଇ ଗୁରୁବାରରୁ କରିଲି, ମୋତେ ଆଖୁ ହିଁ ମିଳିଲାନି। ସେଥିପାଇଁ ଟିକେ ମନ ଦୁଃଖ ଅଛି, ଆଉ ନହେଲେ ସବୁ କିଛି ମୁଁ କିଣି ଆଣିଛି। ତ ଚାଲନ୍ତୁ, ଏବେ ତ ସବୁ ପ୍ରିପାରେସନ୍ ସରିଗଲା। ଏଇଠି ଦେଖିପାରୁଥିବେ ମୋ ଲକ୍ଷ୍ମୀ ମୂର୍ତ୍ତି, ଶଙ୍ଖା ସିନ୍ଦୁର ମୁଁ ମାଆଙ୍କୁ ଦେଇଛି। ଆଉ କାଲି ତାଙ୍କୁ ପୁରା ବହୁତ ଭଲ ଭାବରେ ଭାବିଛି ପୂଜା କରିବି। ତ ଅଲରେଡ଼ି ରୋଷେଇ ବି ରାତି ପାଇଁ ସରିଗଲାଣି। ରୁଟି ସହିତ ଦିନର ଡାଲି ଥିଲା। ମାଆଙ୍କର ମୋର ତ ଅଛୁ, ଆଉ କେହି ନାହାନ୍ତି, ତ ଏଇଆକୁ ଖାଇଦେବୁ। ଖାଇଦେଇକି ଭାବିଛୁ ରେଷ୍ଟ ନେବୁ। ଆଉ ସକାଳୁ ତ ଜାଣିଥିବେ, ବହୁତ ରାତିରୁ ଉଠିବାକୁ ପଡ଼ିବ। ଉଠିଲା ପରେ ଆଉ ଢେର ସାରା କାମ ଅଛି, ସବୁକିଛି ସାରିବାକୁ ପଡ଼ିବ। ଚାଲନ୍ତୁ ଖାଇ ନେବା, ଖାଇକି ରେଷ୍ଟ ନେବା, ଦେଖା ହେବା କାଲି ମର୍ଣ୍ଣିଂରେ। ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମାର୍ଗଶିର ମାସର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ବର୍ତ୍ତମାନ ସମୟ ଆସିକି ହେଇଗଲାଣି ରାତି 3:30। ମୁଁ ଆକ୍ଚୁଆଲି 3ଟାରୁ ଉଠିଲିଣି ଆଉ ଘର ଫର ଝାଡ଼ୁ କରିସାରିଲିଣି। ମୋର ମାନେ ପାଣି ବସେଇଛି, କାହିଁକିନା ଶୀତ ଟିକେ ପଡ଼ିଛି ଜାଣିଥିବେ, ତ ଗରମ ପାଣି ବସେଇଛି। 3:30 ମାନେ ହେଇଛି। ଏତେ ରାତିରୁ ଏ ଥଣ୍ଡା ପାଣି ଟାଙ୍କି ପାଣିରେ ଗାଧେଇ ହେଉନି, ବହୁତ ଥଣ୍ଡା ଲାଗୁଛି।
ତ ମୁଁ ଗରମ ପାଣି ବସେଇଛି। ଚାଲନ୍ତୁ ଗାଧୁଆ ପାଧୁଆ କରିନେବା। କରିନେଲା ପରେ ତାପରେ ମାଆଙ୍କ ପୂଜାରେ ଲାଗିଯିବା। ତ ପାଣି ମୋର ଗରମ ହେବା ଟାଇମ୍ରେ ଚାଲନ୍ତୁ ଆପଣମାନଙ୍କ ସହିତ ମୁଁ ସବୁକିଛି ସେୟାର କରିନେଇଛି। ମୁଁ ବହୁତ ସ୍ଲୋରେ କଥା, ମାନେ କଥା ତ ହେଉନି, କାରଣ ପୁରା ଖାଲି ଖାଲି ଭିଡ଼ିଓ କରୁଛି, କାହିଁକିନା ମା' ଶୋଇଛନ୍ତି। କାହିଁକି ଏତେ ଜଲ୍ଦି ଡାକିବି ଭାବିଲି, ଆଉ ଟିକେ ଯାଉ ଡାକିବି, ସେଥିପାଇଁ ତାଙ୍କୁ ଡାକିବିନି ଏବେ। ତ ମୁଁ ସବୁ ରେଡ଼ି କରିସାରେ, ତାପରେ ତାଙ୍କୁ ଡାକିବି। ତ ସେଥିପାଇଁ ମୁଁ ବିଲକୁଲ କଥା କହୁନି, ଖାଲି ଭିଡ଼ିଓ କରୁଛି। ତ ଆପଣମାନେ ବୁଝିପାରୁଥିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ମୋର ଝୋଟି ଶୁଖି ଯାଇଛି ଆଉ କେତେ ସୁନ୍ଦର ଲାଗୁଛି। ମାନେ ନ ଶୁଖିବା ଟାଇମ୍ରେ କେତେ ଲାଗୁଥିଲା, କିଛି ଜଣାପଡ଼ୁନଥିଲା। ବର୍ତ୍ତମାନ ଦେଖିପାରୁଥିବେ ସବୁ ଝୋଟି ମୋର ଶୁଖିଯାଇଛି। ଠାକୁର ଘର ଦେଖାଉଛି ଆପଣଙ୍କୁ। ଆସ୍ତେ ଖୋଲିବାକୁ ପଡ଼ୁଛି, କାହିଁକିନା ସାଉଣ୍ଡ ହେଲେ ବି ମା ଉଠି ପଡ଼ିବେ ନା। ତ ଦେଖିପାରୁଥିବେ ଠାକୁର ଘରେ ମୋର ପୁରା ଭଲସେ ଶୁଖିଯାଇଛି, ସବୁଠି ପୁରା ଶୁଖିଯାଇଛି ଝୋଟି ଆଉ ପୁରା ସୁନ୍ଦର ଲାଗୁଛି। ଚାଲନ୍ତୁ ଗାଧୁଆ ପାଧୁଆ କରିନେବା। କରିସାରିଲା ପରେ ଠାକୁରଙ୍କ ପୂଜାରେ ଲାଗିଯିବା। ତାପରେ ଆପଣମାନଙ୍କ ସହିତ ମନ ଭରି କଥା ହେବା। ଚାଲନ୍ତୁ। ହାଇ ସାଙ୍ଗମାନେ, ମୁଁ ଅଲରେଡ଼ି ପୁରା ରେଡ଼ି ହେଇସାରିଛି। ତ ଦେଖିପାରୁଥିବେ ମାର୍ଗଶିର ମାସରେ ତ ମେନ୍ ମାନେ ମୁଖ୍ୟ ହେଉଛି ଆମର ହ୍ୱାଇଟ୍ ରେଡ଼୍ର ଶାଢ଼ୀ। ତ ହ୍ୱାଇଟ୍ ରେଡ଼୍ର ଶାଢ଼ୀକୁ ପୁରା ରେଡ଼ି ହେଇକି ପୁରା ସଜବାଜ ହେଇକି ପଳେଇ ଆସିଛି। ଚାଲନ୍ତୁ ଏବେ ଠାକୁର ପୂଜା କରିବା। ତ ପୂଜାରେ ଲାଗିଯିବା। ପୂଜା ସରିଲା ପରେ ଆଉ କ'ଣ ହେଉଛି ଆପଣଙ୍କ ସହିତ ସେୟାର କରିବି। ତ ଆକ୍ଚୁଆଲି ପୂଜା କରିବାକୁ ଆସୁଥିଲି ଆଉ ମୋର ପାତ୍ରୁ ପାଣି ପଡ଼ିଗଲା, ସେଥିପାଇଁ ମୁଁ ଟିକେ ଷ୍ଟାଣ୍ଡ ଫ୍ୟାନ୍ ନୁହେଁ, ଯେଉଁ ଟେବୁଲ୍ ଫ୍ୟାନ୍ ଲଗେଇକି ଟିକେ ପବନ ଦେଉଛି, କାହିଁକିନା ନ ଶୁଖିଲେ ବସି ହେବନି। ହାତରୁ ପାଣି ପଡ଼ିଗଲା ଯେ ପୁରା ଭିଜିଗଲା ଏରିଆ। ତ ଚାଲନ୍ତୁ ପୂଜା କରିନେବା। ତ ମୋର ପୂଜା ଅଲରେଡ଼ି ସରିଯାଇଛି, ଦେଖିପାରୁଥିବେ। ଆଳତି ବି ସାରିଦେଇଛି, କିନ୍ତୁ ଘର ଠାକୁର ପୂଜା କରିନି। ମାଆଙ୍କର ମୋର ଏବେ ଯିବୁ ଟିକେ ବାହାରୁ ଫୁଲ ଆଣିବୁ। ତ ଫୁଲ ଆଣିଲା ପରେ ମୁଁ ଘର ଠାକୁର ପୂଜା ଷ୍ଟାର୍ଟ କରିବି। ତ ମୋର ଲକ୍ଷ୍ମୀଙ୍କର ପୂଜା ଅଲରେଡ଼ି ସରିଯାଇଛି। ତ ଏବେ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଠି ଦେଖିପାରୁଥିବେ ଚାଲୁଛି ଲକ୍ଷ୍ମୀ ପୁରାଣ, ମା ଶୁଣୁଛନ୍ତି ଲକ୍ଷ୍ମୀ ପୁରାଣ। ଘରର ତ ଝୋଟି ଆପଣମାନଙ୍କ ସହ ସେୟାର କରିଛି, ତ ବାହାର ଝୋଟି ଆପଣମାନଙ୍କୁ ଦେଖାଉଛି, କେତେ ସୁନ୍ଦର ଲାଗୁଛି ଦେଖିପାରୁଥିବେ। ପୁରା ଶୁଖି ଯାଇଛି କାଲି ରାତିଠାରୁ, ଏବେ କେତେ ସୁନ୍ଦର ଲାଗୁଛି। ଆଉ ସବୁ ଲକ୍ଷ୍ମୀ ପାଦରେ ମୁଁ ଅଲରେଡ଼ି ଫୁଲ, ଦୁବ, ବରକୋଳି ପତ୍ର ଦେଇ ପୂଜା କରିନେଇଛି। ଫାଇନାଲି ଠାକୁର ପୂଜା ସବୁ ସରିଗଲାଣି, ଆଉ ଖାଲି ବହି ବୋଲା ବାକି ଅଛି। ପୂଜା ସାରିଦେଲୁ। ଆଗ ରାତିରୁ ଉଠିକି ତ ମୁଁ ଲକ୍ଷ୍ମୀଙ୍କ ପୂଜା, ତାପରେ ମାଆଙ୍କର ମୋର ପଳେଇଲୁ, ନେଇ ଆସିଲୁ ଫୁଲ ଟିକେ, ଘର ଠାକୁର ପୂଜା କରିଦେଲି। ତ ଏବେ ଚାଲନ୍ତୁ ଟିକେ ବହି ବୋଲି ନେବା। ବହି ବୋଲି ନେଲା ପରେ ପୁରା ଟୋଟାଲି କାମ ସରିଯିବ। ତାପରେ କ'ଣ ଦିନରେ ପ୍ରସାଦ କ'ଣ ତିଆରି କରିବି, କ'ଣ ଆମେ ଖିଆପିଆ କରିବୁ, ତାପରେ ଚିନ୍ତା କରିବି। ଆଉ ମାନେ ଚାଲନ୍ତୁ ମୁଁ ଆଗ ବହିଟା ଟିକେ ବୋଲିଦିଏ, ତାପରେ ନେକ୍ସଟ ଇଏ କରିବା। କେମିତି କ'ଣ ଶୀତ ଲାଗୁଛି କହିବେ। ଶୀତ ତ ପକେଇ ଦେଇଛି ଆଗ ଅପେକ୍ଷା, ଆଉ କେତେ କ'ଣ ଶୀତ, କୁଆଡ଼େ କେତେ ଶୀତ ଅଛି ମୋତେ କହିବେ। କିନ୍ତୁ ମୋତେ ଆଜି ଶୀତ ବିଲକୁଲ ଲାଗୁନି। କାଲି ଏତେବେଳକୁ ମୁଁ ମାନେ ବହୁତ ଶୀତ ମୋତେ ଲାଗୁଥିଲା, କିନ୍ତୁ ଆଜି ଯେହେତୁ ଏତେ ରାତିରୁ ଗାଧୋଇ ସାରିଲା ପରେ ଯେମିତି କୁଆଡ଼େ ଶୀତ ଛାଡ଼ିକି ପଳେଇଛି, ବିଲକୁଲ ବି ମୋତେ ଥଣ୍ଡା ଶୀତ ଆଉ ଲାଗୁନି। କିନ୍ତୁ ଥଣ୍ଡା ହେଇଯାଇଛି, କାହିଁକିନା ଶୀତ ପକେଇ ଯେହେତୁ ମୋତେ ତ ଏଇ ଫାଷ୍ଟ ଫାଷ୍ଟ ନୂଆ ଶୀତରେ ମୋତେ ଥଣ୍ଡାଟା ହିଁ ରହିବ, ତାପରେ ଧୀରେ ଧୀରେ ଥଣ୍ଡା କମିବ। ଚାଲନ୍ତୁ ମୁଁ ବହି ବୋଲି ନିଏ, ତାପରେ ଅଳତା ପିନ୍ଧିବୁ, ତାପରେ କ'ଣ ଆଉ କାମ ଅଛି କରିବୁ। ଆଉ ଆପଣ ମୋତେ କିନ୍ତୁ ଟିକେ ବି ଆଉ ଶୀତ ଲାଗୁନି। ହଁ ପା, ମୋ ଟାଙ୍ଗିରି ଉଠିଛି। ଖରାପ ପଳାନ୍ତୁ, ଗୋଟି କରି ବସିଯାଆନ୍ତୁ।
ଇଏ ଥଣ୍ଡା ଆସିବ।
ଏଇଠି ବସନ୍ତୁ, ପଛ କରିକି ଦୁଆର ମୁହଁରେ ପଛ କରି ବସିଯାଆନ୍ତୁ। ଏଇଠି ଦୁଆର ମୁହଁରେ ପଛ କରି ବସିଯାଆନ୍ତୁ।
ଶାଢ଼ୀ ଶୁଖୁଛି ନା ଖରାଟା ପଡ଼ିବ।
ମୋତେ କାଲି ଏତେ କେତେ ଶୀତ ଲାଗୁଥିଲା, ଆଜି ମୋତେ ଶୀତ ଫୀତ କିଛି ନାହିଁ। ନମସ୍ତେସ୍ତୁ ମହାମାୟୀ ଶ୍ରୀପୀଠେଶ୍ୱର ପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳାସୁର ଭୟଙ୍କରୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧିବୁଦ୍ଧି ପ୍ରଦେ ଦେବୀ ଭକ୍ତିମୁକ୍ତି ପ୍ରଦାୟିନୀ ମନ୍ତ୍ରପୂଜ୍ୟ ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟନ୍ତରହିତେ ଦେବୀ ଆଦ୍ୟଶକ୍ତି ମାହେଶ୍ୱରୀ ଯୋଗଜେ ଯୋଗ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହାରୁଦ୍ର ମହାଶକ୍ତି ମହୋଦର ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନ ସ୍ଥିତେ ଦେବୀ ପରବ୍ରହ୍ମ ସ୍ୱରୂପିଣୀ ପରମେଷ୍ଠି ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ।
ଶ୍ଵେତାମ୍ବରଧରେ ଦେବୀ ନାନା ଅଳଙ୍କାର ଭୂଷିତେ, ଜଗସ୍ଥିତେ ମହାମାୟା ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀଷ୍ଟକ ସ୍ତୋତ୍ର ଯ ପଠେତ୍ ଭକ୍ତିମାନର, ସର୍ବସିଦ୍ଧିମାପ୍ନୋତି ରାଜ୍ୟମାପ୍ନୋତି ସର୍ବଦା। ଏକକାଳ ପଠେ ନିତ୍ୟं ମହାପାପ ବିନାଶନଂ, ଦ୍ୱିକାଳ ଯ ପଠେ ନିତ୍ୟं ଧନଧାନ୍ୟं ସମନ୍ୱିତଂ, ତ୍ରିକାଳ ଯଂ ପଠେ ନିତ୍ୟं ମହାଶତ୍ରୁ ବିନାଶନଂ, ମହାଲକ୍ଷ୍ମୀ ଭବେ ନିତ୍ୟं ପ୍ରସନ୍ନ ବରଦା ଶୁଭା। ନମସ୍ତେ କମଳା ମଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ଦୟାବତୀ ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି। ତୋର ଦୟା ବଲେ ମାଗୋ ଦରିଦ୍ର ଜନର, ହୁଅଇ ଅଚଳ ଚିତ୍ତ ଜିଣଇ କୁବେର। ତୋର ଦ୍ରୋହୀ ଜନେ ମାଗୋ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୂରଇ। ତୋହର ଚରିତ ମନ ଦେଇ ଯେ ଶୁଣଇ, କିଏ ବା ଭକତି ଭାବେ ସର୍ବଦା ଗୁଣଇ। ତାହାର ଦରିପଣ ଯାଏ ଦୂର ହୋଇ, ସର୍ବଦା ତାକୁ ପ୍ରସନ୍ନ ହେଉ ମହାମାଇ। ଏଣୁ ତୋ ଚରଣେ ମାଗୋ ଅଶେଷ ପ୍ରଣାମ, କରୁଛି ପୁରା ବାରେ ମୋର ମନସ୍କାମ। ତୋ ଚରିତ କିଞ୍ଚିତ ମୁଁ କରିବି ରଚନ, ଜଗତ ଜନନୀ ବାରେ ଦିଅ ଦିବ୍ୟ ଜ୍ଞାନ। ବ୍ରାହ୍ମଣୀଙ୍କ ଠାରୁ ଯେ ଚଣ୍ଡାଳ ପରି ଯତେ, ଲକ୍ଷ୍ମୀଙ୍କ ପୂଜାରେ ରତ ଅଛନ୍ତି ସମସ୍ତେ। ହୁଳହୁଳି ଶବଦରେ ପୁରୁଛି ଗଗନ, ଦେଖି ଏ ଉତ୍ସବ ରୀତି ବିଧାତା ନନ୍ଦନ। ପଚାରନ୍ତି ପରାଶର ମୁନିଙ୍କୁ ଉଦାନ୍ତ, କହ କହ ତପିବର ଏ କିସ ଚରିତ। ବ୍ରାହ୍ମଣ ଚଣ୍ଡାଳ ଆଦି ସମସ୍ତ ଜାତିରେ, କରୁଛନ୍ତି କି ଉତ୍ସବ ଆନନ୍ଦମତିରେ। ମାସ ମାନଙ୍କରେ ମାର୍ଗଶିର ସାର, ତହିଁରେ ପଡ଼ଇ ଯେଉଁ ଯେଉଁ ଗୁରୁବାର। ଲକ୍ଷ୍ମୀଙ୍କର ପ୍ରିୟ ସେହି ବାରମାନ ଜାଣ, ସବୁଠାରୁ ଆଦ୍ୟ ଗୁରୁବାରଟି ପ୍ରଧାନ। ଏକ ଦିନେ ଶୁକ୍ଳ ଦଶମୀ ଗୁରୁବାର, ପଡ଼ିଲେ ସୁଦଶା ବ୍ରତ ହୁଏ ସେଦିନ।
ତ ପୂଜା ଅଲରେଡ଼ି କମ୍ପ୍ଲିଟ୍ ହେଇଗଲା, ତ ବହି ବୋଲା ବି ମୋର ସରିଗଲା। ଏବେ ଚାଲନ୍ତୁ ଟିକେ ଅଳତା ପିନ୍ଧିବା। ସକାଳୁ ଅଳତା ପିନ୍ଧି ପିନ୍ଧିବି ବୋଲି ମୋତେ ସମୟ ହେଉନଥିଲା। ମୁଁ କହିଲି ପୂଜା ସାରେ ଅଳତା ଟିକେ ପିନ୍ଧିବି। ଆଉ ଚାଲନ୍ତୁ, ମା ତାଙ୍କର ବାଥରୁମ୍ ଆସିଛନ୍ତି, ଗୋଡ଼କୁ ଓଦା କରିକି ବସୁଛନ୍ତି। ଖରାରେ ଠିଆ ମାନେ ଟିକେ ଶୁଖେଇବେ, ତାପରେ ଯାଇକି ଅଳତା ପିନ୍ଧିବେ। ତ ମୁଁ ଚାଲନ୍ତୁ, ମୁଁ ଆଗ ଅଳତା ପିନ୍ଧିଦେବି, ତାପରେ ମାଆଙ୍କୁ ପିନ୍ଧିବେ। ତ ଅଳତା ପିନ୍ଧି ନେବା, ତାପରେ କ'ଣ ପ୍ରସାଦ ବନେଇବା। ଆଉ ଭୋଗ ଅଛି, ଭୋଗ ଟିକେ ମାନେ ପାଇବା, ପାଇକି କ'ଣ ପ୍ରସାଦ ବନେଇବା। ଆଉ ତ ଚାଲନ୍ତୁ ଅଳତା ପିନ୍ଧି ନେବା ଆଗ। ତ ମୋର ଅଳତା ପିନ୍ଧା ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି, ଆଉ ମୁଁ ବି ତାକୁ ଟିକେ ଶୁଖେଇ ଦେଇଛି। ଏବେ ମାଆଙ୍କର ପାଳି, ମାଆଙ୍କର ଅଳତା ପିନ୍ଧେଇବା। ତ ଚାଲନ୍ତୁ ମାଆଙ୍କୁ ଅଳତା ପିନ୍ଧେଇ ନେବା, ତାପରେ ଶାଶୁ ବୋହୂଙ୍କର ଆମର ଅଳତା ପିନ୍ଧା କମ୍ପ୍ଲିଟ୍ ହେଇଯିବ। ତାପରେ ଯିବା ପ୍ରସାଦ ଟିକେ ଖାଇବା। ଖାଇସାରିଲା ପରେ କ'ଣ କରିବା? ଶୀତ ତ ଟିକେ ଟିକେ, ମାନେ ମୋତେ ତ ଏତେ ଶୀତ ଲାଗୁନି, ମାଆଙ୍କୁ ଭାରି ଶୀତ ଲାଗୁଛି। ସେ ଖାଲି ଖରାକୁ ଦୌଡ଼ୁଛନ୍ତି ପୋଟିକକୁ, କାହିଁକିନା ଆମର ପୂର୍ବ ଦିଗ ମାନେ ମୁହଁ କରିଛି ପୋଟିକ, ସେ ଖାଲି ସେଇଠି ପଳାଉଛନ୍ତି, ସେଇଠି ଯାଇ ଖରାରେ ବସୁଛନ୍ତି। ତ ଚାଲନ୍ତୁ ଅଳତା ପିନ୍ଧା କାମଟା ସାରି ନେବା, ତାପରେ କ'ଣ କରିବା ଆଉ ଆପଣମାନଙ୍କ ସହିତ ସବୁ ସେୟାର କରିବି। ଚାଲନ୍ତୁ। ତ ଆଜିର ପ୍ରସାଦରେ ଦେଖିପାରୁଥିବେ ମୁଁ ମିଠା ଭାତ, ମାନେ ଖିଚୁଡ଼ି ନୁହଁ, ବଟ୍ ଏଇଟା କାନିକା ଭଳିଆ କରିଛି ମିଠା ଭାତ, ତା ସହିତ ଦହି ବାଇଗଣ ଆଉ ଶାଗ ଭଜା ଟିକେ କରିବି। ତ ଆଗ ମିଠା ଭାତଟା ବନେଇ ନେଲି, ତାପରେ ଦହି ବାଇଗଣ କରିନେଲି। ତ ଏବେ ଚାଲନ୍ତୁ ଶାଗ ଭଜାଟା ଖାଲି ବାକି ଅଛି, ତ ଶାଗ ଭଜା କରିବା। ଦେଖିପାରୁଥିବେ କେମିତି ପୁରା ଗୋଟା ଗୋଟା ହେଇଛି ପୁରା, ଆଉ ପୁରା ଘିଅରେ କରିଛି।
କାହିଁକିନା କୌଣସି ରିଫାଇନ୍ ଫିଫାଇନ୍ ୟୁଜ୍ କରିନି, ସବୁକିଛି ପୁରା ଘିଅରେ କରିଛି। ତ ଚାଲନ୍ତୁ, ଆଉ ଖାଲି ଗୋଟେ ଜିନିଷ ଅଛି, ଶାଗ ଭଜା। ତ ଶାଗ ଭଜାଟା କରିନେବା। କରିନେଲା ପରେ ଆମର ପ୍ରସାଦ ପୁରା ରେଡ଼ି ହେଇଯିବ। ଏଠି ମା ବସିକି ଶାଗ ବାଛୁଛନ୍ତି, ତ ମୁଁ କଟାକଟି କରିନେବି, କରିନେଇକି ଶାଗ ଭାଜିଦେବି। ପ୍ରସାଦ ରେଡ଼ି ହେଇଗଲା ପରେ ଭାବିଛି 11ଟା ଭିତରେ ମୁଁ ପ୍ରସାଦ ହିଁ ଦେବି। ତ ଚାଲନ୍ତୁ, ଫଟାଫଟ ମୁଁ ବନେଇ ନିଏ। ବନେଇ ନେଲା ପରେ ମାନେ ପ୍ରସାଦ ଭୋଗ ଦେଇଦେବା। ତ ମୋର ପ୍ରସାଦ ଅଲରେଡ଼ି ପୁରା ରେଡ଼ି ହେଇଯାଇଛି, ଆଉ ମୁଁ ପୁରା ମାନେ ଠାକୁରଙ୍କ ପାଇଁ ଥାଳିରେ ବି ବାଢ଼ି ନେଇଛି। ତ ଚାଲନ୍ତୁ, ଭୋଗ ନେଇ ନେବା। ମିଠା ଭାତ, ତା ସହିତ ଦହି ବାଇଗଣ, ତା ସହିତ ଶାଗ ଭଜା। ଶାଗରେ ଟିକେ ଅଫସୋସ ରହିଗଲା, ବଡ଼ି ଥିଲେ ପକେଇଥିଲେ ହେଇଥାନ୍ତା, କିନ୍ତୁ ବଡ଼ି ମୋ ପାଖରେ ନାହିଁ। ତ ଚାଲନ୍ତୁ, ଭୋଗ ଦେଇଦେବା ଆଗ। ତ ଦିନ ତ ଯାହା ଯେମିତି ଗଲା, ଆଉ ଏବେ ବର୍ତ୍ତମାନ ସନ୍ଧ୍ୟା ଦେଇସାରିଲିଣି। ଦେଖିଥିବେ, ସନ୍ଧ୍ୟା ପରେ ମାନେ ସନ୍ଧ୍ୟା ବେଳକୁ ଶାଢ଼ୀ ଚେଞ୍ଜ କରିଦେଲି। ଆଉ ଶାଢ଼ୀ ମାନେ ସେଟାକୁ ଆକ୍ଚୁଆଲି ଏଇଟା ନୂଆ ଶାଢ଼ୀ ଥିଲା, ବହୁତ ଖଡ଼ଖଡ଼ ହେଉଥିଲା, ସେଥିପାଇଁ ଭଲ ଲାଗୁନଥିଲା ପିନ୍ଧିବାକୁ। ଆଉ ଟିକେ ଚେଞ୍ଜ କରି ଟିକେ ନରମ ଶାଢ଼ୀ ପିନ୍ଧିଦେଲି। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଛି ମୋତେ ନିହାତି ଜଣାଇବେ। ମୁଁ ଭାବୁଛି ଆପଣମାନଙ୍କୁ ଭଲ ଲାଗିଥିବ। ମୁଁ ବହୁତ ନିଷ୍ଠାର ସହକାରେ ପୂଜା କରିଛି ଆଉ ଆପଣମାନଙ୍କ ସହିତ ସବୁକିଛି ସେୟାର କରିବାକୁ ଚେଷ୍ଟା କରିଛି, କିନ୍ତୁ ପୂଜାର କୌଣସି ଜିନିଷ ସେୟାର କରିନି, କାହିଁକିନା ପୂଜା ଟାଇମ୍ରେ ମୁଁ କେତିକି ସେୟାର କରିବା ଭଲ ଲାଗେନି। ଯଦି କିଏ ପାଖରେ ଥାଆନ୍ତି, ମୁଁ ପୂଜା କରୁଥିବା ଟାଇମ୍ରେ ଭିଡ଼ିଓ କରନ୍ତି, କିନ୍ତୁ ମୁଁ ପୂଜା କରିକି ଏପଟରେ ଭିଡ଼ିଓ କରିବାନି, ମୋତେ ମୋ ମାଇଣ୍ଡଟା ସବୁ ମାନେ ଏପଟକୁ ଟାଣି ହେଇଯାଏ, ମାନେ ଠାକୁରଙ୍କ ପ୍ରତି ମୋର କନସେନ୍ଟ୍ରେସନ୍ ରୁହେନି, ଯେଉଁଥିପାଇଁ ମୋତେ ଭଲ ଲାଗେନି ଭିଡ଼ିଓ କରିବାକୁ ସେଇ ଟାଇମ୍ରେ। ଯଦି ହଜବେଣ୍ଡ ଥାଆନ୍ତି, ସିଏ ସେଇ ଟାଇମ୍ରେ ଭିଡ଼ିଓ କରିନିଅନ୍ତି, ମୁଁ ତାକୁ ଅପଲୋଡ଼ କରିନିଏ, ବଟ୍ ସେ ତ ନାହାନ୍ତି, ତ ସେଥିପାଇଁ ମୁଁ ପୂଜା ଟାଇମ୍ରେ କୌଣସି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିନି। ପୂଜା ପରେ ଆପଣମାନଙ୍କ ମାନେ ଭିଡ଼ିଓ ସେୟାର କରିଛି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି। ଆପଣମାନଙ୍କୁ ଭଲ ଲାଗିଥିଲେ ନିହାତି ଲାଇକ୍ କରିନେବେ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ, ସବସ୍କ୍ରାଇବ୍ ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଯିବ। ତ ଚାଲନ୍ତୁ, ଏବେ ରାତିରେ କ'ଣ ରୋଷେଇ ବାସ ଟିକେ କରିବା। ପରଟା ଭଜା ଭାବିଛି ଟିକେ କରିବି, ତ କରିକି ଖାଇ ନେବା, ଖାଇକି ଟିକେ ରେଷ୍ଟ ନେବା। ରାତି 3ଟାରୁ ମଣିଷ ଉଠିଛି, ଆଖି ଗୁଡ଼ା ସବୁ ଯେ ପୁରା ନିଦରେ ଏବେ ଭର୍ତ୍ତି ହେଇଗଲାଣି, ପୋଡ଼ିଲାଣି ମୋ ଆଖି। ଟିକେ ରେଷ୍ଟ ନେବା। ରହିଲି, ବାଏ ବାଏ, ଦେଖା ହେବା ଆଉ ନୂଆ ଭିଡ଼ିଓରେ। Keep supporting, keep loving.